ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ପାର୍ଟ ୱାନ୍ରେ ତ ଆପଣମାନଙ୍କୁ ମୋ ଚୁଡ଼ିର କିଛିଟା କଲେକ୍ସନ୍ ଦେଖେଇଥିଲି, ଆଉ ଆଜି ନେଇ ଆସିଛି ପାର୍ଟ ଟୁ। ତ ଆଜି ଦେଖିବା ମୋର ଇମିଟେସନ୍ ଚୁଡ଼ି ଆଉ ବାସ୍ ମୋର କିଛି ଶଙ୍ଖା କଲେକ୍ସନ୍ ମୁଁ ଆଜି ଆପଣମାନଙ୍କୁ ପାର୍ଟ ଟୁରେ ହିଁ ସେୟାର କରିବି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ସହିତ ମୋର ଏଇ ବକ୍ସଟାକୁ ସେୟାର କରିବି। ପାର୍ଟ ୱାନ୍ରେ ତ ଦେଖିଥିଲେ ଗୋଟେ ବକ୍ସ, ଆଉ ପାର୍ଟ ଟୁରେ ଦେଖିବା ଆଉ ଗୋଟେ ବକ୍ସ। ଏଥିରେ ମୋର ପ୍ରାୟ ଇମିଟେସନ୍ ଚୁଡ଼ି ସବୁ ଅଛି, ଦେଖାଉଛି। ଦେଖନ୍ତୁ, ଚୁଡ଼ି ମଝିରେ ସେଟ୍ କରିବା ପାଇଁ ଏଇ ଚାରିପଟ ଅଲଗା, ଏଇଟା ପୁରା ସରୁ, ଏଇଟା ଟିକେ ତାଠାରୁ ଇଏ, ଏଇଟା ଦୁଇଟା ସେଟ୍, ଏଇଟା 8 ଫୁଟ, ଏଇଟା ଚାରିପଟ। ବହୁତ ବଢ଼ିଆ ଲାଗେ ଚୁଡ଼ି ସାଙ୍ଗରେ ସେଟ୍ କରିକି ମିଶେଇକି ପିନ୍ଧିଲେ, ଏମିତି ଲାଗୁଛି। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଲାଗେ। ଏଇଟା ମୁଁ ଏପର୍ଯ୍ୟନ୍ତ ୟୁଜ୍ କରିନି, ନୂଆ ହିଁ କିଣିକି ରଖିଛି। ଦେଖନ୍ତୁ, ମଝିରେ ଲଗେଇବା ପାଇଁ ଦୁଇ ପଟିକିଆ ବଢ଼ିଆ ଲାଗୁଛି ଡିଜାଇନଟା, ବହୁତ ବଢ଼ିଆ ଲାଗେ ମୋତେ। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ଏ କଲର୍ଟା। ଦେଖନ୍ତୁ କେମିତି ଲାଗୁଛି ଡିଜାଇନଟା, ବହୁତ ବଢ଼ିଆ ଲାଗେ। ଏମିତି ଗୋଟେ ଲେଖା ପଟେ ଶଙ୍ଖା ଆଉ ଏମିତି ଗୋଟେ ଲେଖା ପିନ୍ଧିପାରିବେ, ଡ୍ରେସ୍ ପିନ୍ଧନ୍ତୁ କି ଜିନ୍ସ ପିନ୍ଧନ୍ତୁ ଯାହା ବି, ତ ବହୁତ ବଢ଼ିଆ ଲାଗେ। ମୁଁ ଏଇଟା ରଖିଥିଲି। ଏଇଟା ଗୋଟେ କେମିତି ଲାଗୁଛି ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗେ ଆଉ ବହୁତ ଦିନ ବି ଲାଷ୍ଟିଂ କରେ, କଲର୍ ଜମା ବି ଫେଡ଼୍ ହୁଏନି। ଦେଖନ୍ତୁ, ଏଇଟା ଗୋଟେ। ଏଇଟା ବି ମୁଁ ଜମାରୁ ୟୁଜ୍ କରିନି। ଦେଖନ୍ତୁ ଡିଜାଇନଟା କେତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗେ ଡିଜାଇନଟା। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଲାଗେ ଏମିତି ଦୁଇ ପଟିକିଆ। ଏଇଟା ବି ସେମିତି ଡ୍ରେସ୍ରେ ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗିବ। ଏମିତି ଚୁଟ୍ ଟାଇପ୍ର ହିଁ ଲାଗେ, ଶାଢ଼ୀରେ ବି ମଝିରେ ଲଗେଇ ପାରିବେ। ଆଉ ଏଇଟା ଦେଖନ୍ତୁ, ଖୋଳଟା ବହୁତ ଟାଇଟ୍ ହେଇଯାଇଛି କଭରଟାର। ଏଇଟା ଆକ୍ଚୁଆଲି ମୁଁ କାଢ଼ି ପାରୁନି, ଏମିତି ହିଁ ଦେଖେଇ ଦେଉଛି। ତ ଏମିତି ଗୋଟେ ଓଲଟା ଲାଗିଯାଇଛି କଭର, ତ ଏଇଟା କାଢ଼ି ହେଉନି। ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ଏଇଟା। ଏଇଟା ସେମିତି ଦୁଇ ପଟ।
ଏଇଟା ବାସ୍ ଖାଲି ଗୋଲ୍ଡେନ୍ ଚୁଡ଼ି ସାଙ୍ଗରେ ସେଟ୍ କରିକି ଲଗେଇବା ପାଇଁ। ଏଇଟା ବି ଗୋଟେ ଏମିତି ଗୋଲ୍ଡେନ୍, ଏମିତି ରେଡ଼୍ ଉପରେ ଗୋଲ୍ଡେନ୍ର ଏମିତି କାମ ଭଲ ଲାଗେ। ଆଉ ଏଇଟା ହେଉଛି ଶଙ୍ଖା। ଏ ଡିଜାଇନଟା ମୋତେ ବହୁତ ପସନ୍ଦ ଆସିଥିଲା। ଦେଖନ୍ତୁ ଏମିତି। ଏଇଟା ବି ଶଙ୍ଖା, ଏମିତି ଟିକେ ଡିଜାଇନ୍ ବାଲା। ଏଇଟା ବି ଶଙ୍ଖା। ଆଉ ଏଇଟା ବି ଗୋଟେ ଶଙ୍ଖା। ଏବେ ସବୁ ଡିଜାଇନ୍ ବାଲା ଶଙ୍ଖା ହିଁ ବାହାରିଗଲାଣି। ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଟା ଷ୍ଟୋନ୍ର ଶଙ୍ଖା। ଏଇଟା ବହୁତ ଓଲ୍ଡ ହେଇଗଲାଣି। ତ ମୋ ମ୍ୟାରେଜ୍ର ଫାଷ୍ଟ ଫାଷ୍ଟ ବେଳେ ହିଁ ମୁଁ ଏଇଟା ଆଣିଥିଲି। ଏବେ ଏଇଟା ଆଉ ୟୁଜ୍ କରୁନି, କିନ୍ତୁ କିଛି ବି କଲର୍ ଫେଡ଼୍ ହେଇନି, କିଛି ବି ନାହିଁ, ବାସ୍ ଅଛି। ବାସ୍ ଏତିକି ହିଁ ଥିଲା ପାର୍ଟ 2ର କଲେକ୍ସନ୍। ଆଉ ମୋର ପାର୍ଟ 2ର କଲେକ୍ସନ୍ କେମିତି ଲାଗିଲା, ମୋ ଚୁଡ଼ିର କଲେକ୍ସନ୍ କେମିତି ଲାଗିଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ।